କପ୍ ବିଜେତାଙ୍କୁ ମିଳିବ କେତେ? ଫାଇନାଲ ହାରିବା ଟିମ୍ କେତେ ପାଇବ? ପ୍ରାଇଜ୍ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଏସିଆ କପ୍ 2025 9 ସେପ୍ଟେମ୍ବରରୁ ଆରମ୍ଭ ହୋଇଛି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଆଫଗାନିସ୍ତାନ ଏବଂ ହଂକଂ। ଏଥର ଏସିଆ କପ୍ ଟି20 ଫର୍ମାଟ୍ରେ ଖେଳାଯାଉଛି, ଯେଉଁଥିରେ ମୋଟ 8ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ସେହି ଟିମ୍ଗୁଡ଼ିକ ହେଉଛନ୍ତି ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ, ଓମାନ, ୟୁଏଇ ଏବଂ ହଂକଂ। ଟାଇଟଲ ରେସ୍ରେ ଥିବା ପ୍ରତ୍ୟେକ ଟିମ୍ ପାଖରେ କେବଳ ଟ୍ରଫି ଜିତିବାର ଚ୍ୟାଲେଞ୍ଜ ନାହିଁ, ବରଂ ଏଥର ପୁରସ୍କାର ରାଶିକୁ ନେଇ ବେଶ୍ ଉତ୍ସାହିତ ଫ୍ୟାନ୍ସ। ବାସ୍ତବରେ ଏଥର ପୁରସ୍କାର ରାଶି ବୃଦ୍ଧି କରାଯାଇଛି। ଚଳିତ ବର୍ଷ ସବୁଠାରୁ ବଡ଼ ଚର୍ଚ୍ଚା ପୁରସ୍କାର ରାଶିକୁ ନେଇ ରହିଛି। କୁହାଯାଉଛି କି ବିଜେତା ଟିମ୍କୁ ମିଳିବ ମୋଟ 2 କୋଟି 60 ଲକ୍ଷ ଟଙ୍କା। ସେହିପରି ଉପବିଜେତା ଟିମ୍କୁ 1 କୋଟି 30 ଲକ୍ଷ ଟଙ୍କା ଦିଆଯିବ। ଏହି ପରିମାଣ ଗତଥର ଅପେକ୍ଷା ଅଧିକ ରହିଛି। ଆଉ ଏହି କାରଣରୁ ଖେଳାଳି ଏବଂ ପ୍ରଶଂସକଙ୍କ ମଧ୍ୟରେ ଏହାକୁ ନେଇ ବହୁତ ଉତ୍ସାହ ରହିଛି। କିନ୍ତୁ ଏହା ମଧ୍ୟ କୁହାଯାଉଛି କି ଏସିଆ କ୍ରିକେଟ ପରିଷଦ ବା ଏସିସି ଏପର୍ଯ୍ୟନ୍ତ ଏନେଇ କୌଣସି ଆନୁଷ୍ଠାନିକ ସୂଚନା ଦେଇନାହିଁ। ଭାରତ 10 ସେପ୍ଟେମ୍ବରରେ ୟୁଏଇ ବିପକ୍ଷରେ ଅଭିଯାନ ଆରମ୍ଭ କରିଥିଲା। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିଥିଲା ଆଉ 9 ୱିକେଟରେ ବିଜୟୀ ହୋଇଥିଲା। ଏହାପରେ ଟୁର୍ଣ୍ଣାମେଣ୍ଟର ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ 14 ସେପ୍ଟେମ୍ବରରେ ଖେଳାଯାଇଥିଲା। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ଦୁବାଇରେ ହୋଇଥିଲେ ମୁହାଁମୁହିଁ। ଟିମ୍ ଇଣ୍ଡିଆ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଥିଲା ଏବଂ ପ୍ରମାଣ କରିଥିଲା ଯେ ଟିମ୍ ଇଣ୍ଡିଆ କାହିଁକି ଡିଫେଣ୍ଡିଂ ଚାମ୍ପିୟନ। ଏହି ବିଜୟ ସହିତ ଭାରତ ପଏଣ୍ଟ ଟେବୁଲରେ କେବଳ ନିଜର ସ୍ଥିତିକୁ ମଜବୁତ କରିନାହିଁ, ବରଂ ଟାଇଟଲ ରକ୍ଷା କରିବାର ଆଶାକୁ ମଧ୍ୟ ମଜବୁତ କରିଛି। ଭାରତ ପୂର୍ବରୁ 8 ଥର ଏସିଆ କପ୍ର ଟ୍ରଫି କବ୍ଜା କରିସାରିଛି। ଭାରତର ତୃତୀୟ ଏବଂ ଶେଷ ଗ୍ରୁପ୍ ମ୍ୟାଚ୍ ଓମାନ ବିପକ୍ଷରେ ଖେଳାଯିବ। ଏହି ମ୍ୟାଚ୍ ଦୁବାଇର ଶେଖ୍ ଜାଏଦ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଭାରତୀୟ ଦଳ ପୂର୍ବରୁ ଦୁଇଟି ବିଜୟ ନିଜ ନାଁରେ କରିସାରିଛି, ତେଣୁ ଏହାର ମନୋବଳ ବହୁତ ଉଚ୍ଚ ରହିଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ବ୍ୟାଟିଂ ଏବଂ ବୋଲିଂ ବିଭାଗ ଉଭୟ ଉତ୍କୃଷ୍ଟ ସମନ୍ୱୟ ପ୍ରଦର୍ଶନ କରୁଛନ୍ତି। Bureau report, Prameya News digital.